ହିନ୍ଦୁସ୍ତାନୀ ସିନେମାର ଆୱାଜ ବା କଣ୍ଠ ପାଲଟିଛି ଲତା ମଙ୍ଗେଶକରଙ୍କ ଆୱାଜ। ସେଇଥିପାଇଁ ତାଙ୍କୁ କୁହାଯାଏ ଭଏସ୍ ଅଫ୍ ଇଣ୍ଡିଆ, ବଲିଉଡର ମୋଷ୍ଟ ଭର୍ସାଟାଇଲ୍ ସିଙ୍ଗର।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, न वो समझ सके न हम। अजीब दास्तां है।
7 ଦଶନ୍ଧିରୁ ବଲିଉଡରେ ତାଙ୍କ ଦବଦବା, ରାଜୁତି। ମଦନ ମୋହନଙ୍କ ଠାରୁ ଆରମ୍ଭ କରି ଶଙ୍କର ଜୟକିଶନଙ୍କ ପର୍ଯ୍ୟନ୍ତ, ଅନୁ ମଲିକଙ୍କ ଠାରୁ ଏ.ଆର୍. ରେହମାନ, ସମସ୍ତଙ୍କ ପ୍ରିୟ ପାଲଟିଥିଲେ ଲତା ମଙ୍ଗେଶକର, ଅଲ୍ ଟାଇମ୍ ଫେଭରେଟ୍।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का।
ସେ ରୋମାଣ୍ଟିକ୍ ହେଉ କି ଦର୍ଦ ଭରା ସଙ୍ଗୀତ, ଯାହା ଗାଇ ଦିଅନ୍ତି ଲୋକଙ୍କୁ ପାଗଳ କରିଦିଅନ୍ତି, ଆନମନା କରିଦିଅନ୍ତି। Voice of the millennium.
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ଏ ଗୀତ ଗାଇ ଲତା କେବଳ ଭାରତୀୟ ଯବାନଙ୍କ ମନୋବଳ ବଢ଼ାଇଥିଲେ ତା ନୁହେଁ, ଏ ଗୀତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଖିକୁ ମଧ୍ୟ ଛଳଛଳ କରିପାରିଥିଲା। ଆଜି ବି ଏ ଗୀତ ଶୁଣିଲେ ଦେହ ଶିହରି ଉଠିଯାଏ।
उनकी जरा याद करो कुर्बानी।
ସଙ୍ଗୀତ ରାଇଜର ରାଜକୁମାରୀ, ସଙ୍ଗୀତ ସାମ୍ରାଜ୍ୟର ସାମ୍ରାଜ୍ଞୀ। ସୁର, ତାଳ, ଲୟ, ସଙ୍ଗୀତ ତାଙ୍କଠାରୁ ଆରମ୍ଭ, ତାଙ୍କଠାରେ ହିଁ ଶେଷ ହୁଏ। ସେଇଥିପାଇଁ ତ ଅଜସ୍ର ଭଲ ପାଇବା ସାଉଁଟିଛନ୍ତି ଲତା ମଙ୍ଗେଶକର।
मेरे ख्वाबों में जो आए, आके मुझे छेड़ जाए, उससे कहो कभी सामने तो आए, मेरे ख्वाबों में जो।
ୱହିଦା ରେହମାନଙ୍କ ଠାରୁ ଆରମ୍ଭ କରି କାଜଲଙ୍କ ପର୍ଯ୍ୟନ୍ତ ଅଭିନେତ୍ରୀଙ୍କର ଆୱାଜ ପାଲଟିଛନ୍ତି ଲତା। ଯାହା ବି ଗାଇଛନ୍ତି ତାହା ଦର୍ଶକଙ୍କ ହୃଦୟକୁ ଛୁଇଁଛି। ପ୍ରକୃତରେ ତାଙ୍କ ଗୀତ ଯିଏ ବି ଶୁଣିଛି ତାର ଦିଲକୁ ଛୁଇଁଛି।
सारी सारी रात जगाता है यही, अखियों से नींद चुराता है, सच्चे झूठे ख्वाब दिखाता है यही, हंसाता है यही, यही रुलाता है, दिल तो पागल है, दिल दीवाना है।
ଓଡ଼ିଆ ଗୀତ ମଧ୍ୟ ଅଛୁଆଁ ଯାଇନି ଲତାଙ୍କ କଣ୍ଠରୁ। କେବଳ ଭାରତୀୟଙ୍କର ନୁହେଁ, ବିଦେଶରେ ମଧ୍ୟ ଲତାଙ୍କର ଅଜସ୍ର ଫ୍ୟାନ୍, ଯେଉଁଥିପାଇଁ ସେମାନେ କୁହନ୍ତି ଆମ ପାଖେ ସବୁ ଅଛି, ଖାଲି ନାହିଁ କହିଲେ ତାଜ ଆଉ ଲତାଙ୍କ ଆୱାଜ। ବ୍ୟୁରୋ ରିପୋର୍ଟ, ଓଟିଭି।